ଅନ୍ତ, ପ୍ରତୀକ୍ଷାର ଅସ୍ତ। ୨ ବର୍ଷ ପରେ ଭକ୍ତଙ୍କ ଗହଣରେ ଗଡ଼ିଲା ମହାପ୍ରଭୁଙ୍କ ରଥ। ଭୁବନେଶ୍ୱରରେ ରଥଯାତ୍ରା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଭରପୁର ଉତ୍ସାହ। ଇସ୍କନ ମନ୍ଦିରରେ ଧୁମଧାମରେ ପାଳନ କରାଯାଇଛି ଘୋଷଯାତ୍ରା। ମହାପ୍ରଭୁଙ୍କୁ ମାଉସୀ ମାଙ୍କ ଘରକୁ ଟାଣି ନେଇଛନ୍ତି ହଜାର ହଜାର ଭକ୍ତ। 8:30ରେ ରଥ ପ୍ରତିଷ୍ଠା ପରେ 11ଟାରେ ହୋଇଥିଲା ପହଣ୍ଡି ବିଜେ। ଛେରା ପହଁରା ନୀତିକାନ୍ତି ପରେ ଅପରାହ୍ନ 3ଟାରେ ଆରମ୍ଭ ହୋଇଥିଲା ରଥଟଣା। ରାଜଧାନୀରେ 34ଟି ସ୍ଥାନରେ ଭକ୍ତଙ୍କ ଗହଣରେ ହୋଇଛି ରଥଯାତ୍ରା। ସବୁଠି ଆନନ୍ଦ ଉଲ୍ଲାସରେ ରଥ ଟାଣିଛନ୍ତି ଶ୍ରଦ୍ଧାଳୁ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଜନ୍ମବେଦୀକୁ ଯାଇଛନ୍ତି କାଳିଆ ସାଆନ୍ତ।
ଆପଣଙ୍କର 8:30ରେ ରଥ ପ୍ରତିଷ୍ଠା ହେଇଥିଲା, 11:30ରେ ଆପଣଙ୍କର ପହଣ୍ଡି କାର୍ଯ୍ୟକ୍ରମ ହେଇଥିଲା ଏବଂ ଆପଣଙ୍କର 2ଟା ବେଳେ ଛେରା ପହଁରା କାର୍ଯ୍ୟକ୍ରମ ହେଇଯାଇଛି ଏବଂ 3ଟା ବେଳେ ରଥଟଣା କାର୍ଯ୍ୟକ୍ରମ ଯଥାରୀତି ଅନୁସାରେ ହେଇଛି।
ମୁଁ ଯାଇଛି ପୁରୀରେ ଦେଖିଛି ଜଗାକୁ, ଏଇ ଇସ୍କନରେ ହେଲା। ଆଉ ସବୁ ଠାକୁର ଏକା। ଏଇ 2 ଖଣ୍ଡ ନେଇକିରି ମୁଁ ଯାଏ, ଆଉ କିଛି।
ପୁରୀ ଯିବାକୁ ତ ମନ ନାହିଁ, କାଳିଆଙ୍କ ଡୋରି ଲାଗିନି, ଆଉ ଡୋରି ଲାଗିଲେ ଯିବୁ। ଆଉ ଏଇଠି ଇସ୍କନରେ ରଥ ଟାଣେ ମୁଁ, ସବୁବେଳେ ଆସେ। ଏଇ ଇସ୍କନ ଠାକୁର ବହୁତ ଭଲ।
ଏପଟେ ୨ ବର୍ଷ ପରେ କଟକରେ ଭକ୍ତଙ୍କ ଗହଣରେ ହୋଇଛି ଘୋଷଯାତ୍ରା। ହରିପୁର, ଦୋଳମୁଣ୍ଡାଇ ଓ ଚାନ୍ଦିନୀ ଚୌକରେ ପୁରୀ ରୀତିନୀତି ଅନୁସାରେ ହୋଇଛି ରଥଟଣା। ମହାପ୍ରଭୁଙ୍କ ରଥକୁ ଟାଣି ନେଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ମା ସୁଭଦ୍ରାଙ୍କ ରଥକୁ ଟାଣିଛନ୍ତି ମହିଳା। ଭକ୍ତଙ୍କ ସୁବିଧା ପାଇଁ ବ୍ୟାପକ ବନ୍ଦୋବସ୍ତ କରିଛି ପ୍ରଶାସନ। ପରିଚାଳନା କମିଟି ଓ କମିଶନରେଟ୍ ପୋଲିସର ସମନ୍ୱୟରେ ଶୃଙ୍ଖଳିତ ଯାତ୍ରାକୁ ଗୁରୁତ୍ୱ ଦିଆଯାଇଛି।
ରଥଯାତ୍ରା ଆମ ସମସ୍ତଙ୍କୁ କଟକ ସହରର ହଜାର ବର୍ଷର ଗର୍ବ ଗୌରବ। ଆମ ରାଜ୍ୟରେ ପବିତ୍ର ଜଗନ୍ନାଥଙ୍କ ରଥଯାତ୍ରା ଆମ ସମସ୍ତଙ୍କୁ କୋଣ ଅନୁକୋଣରେ ଛୋଟ ଛୁଆ ବି ସେ 10 ଜଣ ମିଶିଲେ ଗୋଟେ ଛୋଟ ରଥ ଟାଣନ୍ତି। ଆମ ଏ ହେଉଛି ସଂସ୍କୃତି, ଏ ହେଉଛି ଆମ ରାଜ୍ୟର ପରମ୍ପରା।
ଆଜି ହରିପୁର ଦୋଳମୁଣ୍ଡେଇ ପୂଜା କମିଟି ଏବଂ ପତିତ ପାବନ ଯେଉଁ ମନ୍ଦିର ଟ୍ରଷ୍ଟି ସହିତ ବିଭିନ୍ନ ସାମାଜିକ ସଂଗଠନ ଆଜି ସହଯୋଗ କରୁଛନ୍ତି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, କଟକ ମହାନଗର ନିଗମ ସମସ୍ତେ ମିଶିକି କିଭଳି ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ସମ୍ପନ୍ନ ହେବ ତା ପାଇଁ ସମସ୍ତେ ଆମେ ଯତ୍ନବାନ ଅଛୁ।
ଏଇ ଦ୍ୱୈତ ନଗରୀରେ ପ୍ରତ୍ୟେକ ଜଗନ୍ନାଥ ମନ୍ଦିରରେ ପ୍ରଭୁଙ୍କ ରଥଯାତ୍ରା ହର୍ଷୋଲ୍ଲାସରେ ପାଳିତ ହୁଏ। ମୁଁ ଗୋଟିଏ କଥା କାମନା କରିବି, ପ୍ରଭୁଙ୍କର ଆଶୀର୍ବାଦରେ ଏ ବର୍ଷ ପ୍ରଭୁଙ୍କର ଘୋଷଯାତ୍ରା ପ୍ରତ୍ୟେକ ଜଗନ୍ନାଥ ପୀଠରେ ସୁରୁଖୁରୁରେ ସମାହିତ ହେଉ ଓ ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହୁ।
ରାଜଧାନୀରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁରକ୍ଷା ସହ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ କରାଯାଇଥିଲା ବ୍ୟାପକ ପ୍ରସ୍ତୁତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ ଓ କଟକରୁ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।